କଂଗ୍ରେସ ଫୋକସ୍ରେ ଓଡ଼ିଶା। ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ପୁଣି ଆସିବେ ରାହୁଲ ଗାନ୍ଧୀ। ଫେବୃଆରୀ ଶେଷ ସପ୍ତାହରେ ଆସିବେ କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ସହ ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା। ହଙ୍ଗାମା ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବେକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ବିଜେଡି। ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଫୁଡ ସବସିଡି ବାବଦ ବକେୟା 3654 କୋଟି ଟଙ୍କା ତୁରନ୍ତ ପ୍ରଦାନ ଦାବି। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ହସ୍ତକ୍ଷେପ। କୋରାପୁଟରେ ଏନ୍ଆଇଏ ଟିମ୍। ଆନ୍ଧ୍ରପ୍ରଦେଶରେ ଟିଡିପି ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ହତ୍ୟା ଘଟଣାରେ ଦୁର୍ଦ୍ଦାନ୍ତ ମାଓ ମିଲିସିଆ ଡମ୍ବରୁ ଖିଲ ଗିରଫ। ପଚରାଉଚରା ପରେ ଡମ୍ବରୁକୁ ହସ୍ତାନ୍ତର କରିବ କୋରାପୁଟ ପୋଲିସ। ଏବଂ ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। 15ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା।